ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଜୀବକୁ କୃଷକର ମିତ୍ର ବୋଲି କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି କେଞ୍ଚୁଆ। କେଞ୍ଚୁଆକୁ ଯାହାକି କୃଷକର ମିତ୍ର ବୋଲି କୁହାଯାଇଥାଏ, କାରଣ କେଞ୍ଚୁଆ ଯୋଗୁଁ ଯେଉଁକି ମାଟିରେ ଫସଲ କରିବା ପାଇଁ ସୁବିଧା ହୋଇଥାଏ, ସେଥିପାଇଁ କେଞ୍ଚୁଆକୁ କୃଷକର ମିତ୍ର ବୋଲି କୁହାଯାଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 28ଟି। ବର୍ତ୍ତମାନ ଯାହାକି ଭାରତରେ 28ଟି ରାଜ୍ୟ ରହିଛି। ତେବେ ଏହାର ପୂର୍ବରୁ ଯାହାକି 29ଟି ରାଜ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯାହାକି 28ଟି ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 593ଟି, ଅପସନ୍ ବି 640ଟି, ଅପସନ୍ ସି 748ଟି, ଅପସନ୍ ଡି 760ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 748ଟି। ବର୍ତ୍ତମାନ ଭାରତରେ 748ଟି ଜିଲ୍ଲା ରହିଛି। ତେବେ ଏହା ଯାହାକି 2021 ଅନୁଯାୟୀ 748ଟି, କିନ୍ତୁ 2011 ମସିହାରେ 640ଟି ଥିଲା ଏବଂ 2001 ମସିହାରେ 593ଟି ଜିଲ୍ଲା ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ପିଜୁଳି ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରଗଛ। ଭାରତର ଜାତୀୟ ବୃକ୍ଷର ନାମ ହେଉଛି ବରଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛକୁ କାଟିଲେ ସେଥିରୁ ରକ୍ତ ବାହାରିଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି କଦଳୀ ଗଛ, option D blood wood tree. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option D blood wood tree. Blood wood tree ଗଛକୁ ଯଦି କାଟନ୍ତି ତାହେଲେ ସେଥିରୁ ରକ୍ତ ଟାଇପ୍ର ବାହାରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପତାକାରେ କେତେ ରଙ୍ଗ ଅଛି? ଅପସନ୍ ଏ 1, ଅପସନ୍ ବି 3, option C 5, option D 7। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3। ତିନି ପ୍ରକାରର ରଙ୍ଗ ରହିଛି ଭାରତର ଆମର ଜାତୀୟ ପତାକାରେ, ଯାହାକି ତ୍ରିରଙ୍ଗା ପତାକାରେ ତ ତିନି ପ୍ରକାର ରଙ୍ଗ କୁହାଯାଇଥାଏ, ଆଉ ମଝିରେ ଅଶୋକ ଚକ୍ର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନୋଏଡା ସହର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Uttar Pradesh, option C Rajasthan, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ନୋଏଡା ସହର ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Lal Bahadur Shastri, option D doctor B R Ambedkar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ ସ୍ଲୋଗାନ ଯାହାକି ସୁଭାଷ ଚନ୍ଦ୍ର ବୋଷ 1943 ମସିହାରେ ସେ ଯେଉଁ ଗୋଟେ ଆର୍ମି ଗଠନ କରିଥିଲେ, ତ ସେଇ ଗଠନରେ ଯାହାକି କହିଥିଲେ 1943 ମସିହାରେ। କିନ୍ତୁ ତାହାରି ପୂର୍ବରୁ ଯାହାକି 1907 ମସିହାରେ ସେହେନବାଗ ରମନ ପିଲାଇ ବୋଲି ଜଣେ, ଯାହାକି ସେ ବି ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ, କିନ୍ତୁ ତାହାକୁ ପବ୍ଲିକାଲି ପବ୍ଲିଶ ଅଧିକ କରାଯାଇନଥିଲା, କିନ୍ତୁ ପପୁଲାର କରାଗଲା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା, ଯେଉଁଟାକି 43 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? Option A Himanshi, option B Rashmi, option C Kalpana, option D Rahul. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଶ୍ମି। ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ ହେଉଛି ରଶ୍ମି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସୁଗନ୍ଧିତ ସହର କାହାକୁ କୁହାଯାଏ? Option A Kanpur, option B Cuttack, option C Kannauj, option D Agra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କନ୍ନୌଜ। ଭାରତରେ ସୁଗନ୍ଧିତ ସହର ଯାହାକି କନ୍ନୌଜ ସହରକୁ କୁହାଯାଏ, ଯାହାକି କନ୍ନୌଜ ସହର ଉତ୍ତରପ୍ରଦେଶରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୁନାର ହୋଟେଲ କେଉଁ ଦେଶରେ ଅଛି? Option A Bharat, option B Vietnam, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଏତନାମ। ଭିଏତନାମ ଦେଶରେ ଯାହାକି ପ୍ରଥମ ସୁନାର ହୋଟେଲ ତିଆରି କରାଯାଇଛି। ତ ପ୍ରଥମ ସୁନାର ହୋଟେଲ ହେଉଛି ଭିଏତନାମରେ ଅଛି, ତାର ନାମ ହେଉଛି ଡୋଲସି ହନୋଇ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ତେବେ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ତ ସପିଂ କରୁଥିବେ ନିଶ୍ଚୟ। ତେବେ ସେ ଯେଉଁ ଅନଲାଇନ୍ ସପିଂ ଫ୍ଲିପକାର୍ଟ ଦ୍ୱାରା କରୁଛନ୍ତି, ତେବେ ସେଇ ଫ୍ଲିପକାର୍ଟ କମ୍ପାନୀଟି କେଉଁ ଦେଶର? Option A Bharat, option B Vietnam, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଫ୍ଲିପକାର୍ଟ କମ୍ପାନୀଟି ଯାହାକି ଭାରତର, ମାନେ ଆମ ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ? Option A Bharat, option B Vietnam, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ ବା ୱାର୍ଲଡ ବ୍ଲଡ ଡୋନେସନ୍ ଡେ କେବେ ପାଳନ ହୁଏ? ଅପସନ୍ ଏ ଏପ୍ରିଲ 1 ତାରିଖ, ଅପସନ୍ ବି ଜୁନ୍ 14 ତାରିଖ, ଅପସନ୍ ସି ସେପ୍ଟେମ୍ବର 5 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।